ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହୁଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ଭିଡ଼ିଓ, ଯେଉଁଟାକି ଆମେ ବହୁତ ସାରା ରିକ୍ରୁଟମେଣ୍ଟ ବିଷୟରେ ଆଜି ଭିଡ଼ିଓରେ ଆଲୋଚନା କରିବା। ଆପଣ ଦେଖିପାରିବେ କେଉଁଠୁ କେଉଁ ରିକ୍ରୁଟମେଣ୍ଟ ଆସିଛି, କ'ଣ ହେଇଛି, କ'ଣ ନାହିଁ। ତ ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆପଣ Forest and Environment Climate Department ପକ୍ଷରୁ ଚିଠି ରହିଛି। ପ୍ରପୋଜାଲ୍ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ କନଜରଭେଟର ପୋଷ୍ଟ ରହିଛି forester junior branch, okay, Group A Rangers। ତ ଏ ରିଗାର୍ଡ଼ିଂ ଆପଣଙ୍କର ଫିଲ୍ଅପ୍ କରାଯିବ ଏ ପୋଷ୍ଟ। ସେଥିପାଇଁ ଆପଣଙ୍କର ଅଲରେଡ଼ି ଏନକ୍ଲୋଜ୍ ହେଇଛି, ଆପଣ ଦେଖିପାରୁଛନ୍ତି। ଏଇଟା ରିକ୍ୱିଜିସନ୍ ପାଇଁ ପଠାଯିବ ବହୁତ ଶୀଘ୍ର। Post to fill up 105 UR category। Total ଆପଣଙ୍କର 131 SEBC, SC and ST, okay, and ଏଇ କ୍ୟାଡର ଷ୍ଟ୍ରେନ୍ଥ, ସାଙ୍କସନ୍ ଷ୍ଟ୍ରେନ୍ଥ ଅନୁସାରେ ଆପଣ ଫିଲ୍ଅପ୍ କରାଯାଉଛି। ଟୋଟାଲ୍ କ୍ୟାଡର ଷ୍ଟ୍ରେନ୍ଥ 138, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଫାଙ୍କା ପଡ଼ିଛି ଆପଣଙ୍କର 131 ପୋଷ୍ଟ ଫାଙ୍କା ପଡ଼ିଛି। ଭ୍ୟାକାନ୍ସି ପୋଜିସନ୍ ଯେଉଟା ଫିଲ୍ଅପ୍ କରାଯିବ ବର୍ତ୍ତମାନ। ତ ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ୱାକ୍ ଇଣ୍ଟରଭ୍ୟୁ ଆପଣଙ୍କର କେଉଁଠି ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ବୌଦ୍ଧ। ତ ଏଇଟା ଆପଣଙ୍କର ଓଏଭିର ରିକ୍ରୁଟମେଣ୍ଟ ରହିଛି। 8/1/2022ରେ ଆପଣ ୱାକ୍ ଇଣ୍ଟରଭ୍ୟୁ ଅଛି। ଓକେ, ତ ଆପଣ ଜଏନ୍ କରିପାରିବେ ଡାଇରେକ୍ଟ ଓଏଭି ପ୍ରିମାଇସେସ୍ରେ, ମାନେ କ୍ୟାମ୍ପସ୍ରେ। ଆଣ୍ଡ ଓଏଭି ଆପଣ ବୌଦ୍ଧ ଦେଖିପାରୁଛନ୍ତି, ଗୋଟେ ଭ୍ୟାକାନ୍ସି ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ୍ର। TGT math କେଉଁଠି, TGT social science କେଉଁଠି, TGT Sanskrit ପ୍ରାୟ ସବୁ ଜାଗାରେ। ତ ନିଶ୍ଚିତ ଭାବରେ ଆପଣ ବୌଦ୍ଧ.nic.visit କଲେ ଡିଟେଲ୍ସ ପାଇଯିବେ। ଆଣ୍ଡ ଆପଣ ଯେଉଁ ରହିଛି ଆପଣଙ୍କର ଯାହା ବି ଆପଣଙ୍କର ଇଣ୍ଟରଭ୍ୟୁ ପ୍ରକ୍ରିୟା ରହିଛି, ଆଟେଣ୍ଡ କରାଯିବ। ଯଦି ବହୁତ ପିଲା ହୁଅନ୍ତି, ଯଦି କମ୍ ପିଲା ହୁଅନ୍ତୁ, ଓନ୍ଲି ଇଣ୍ଟରଭ୍ୟୁ। ତ ବର୍ତ୍ତମାନଠୁ ଆପଣ କାମ କରିବେ, ଯେପର୍ଯ୍ୟନ୍ତ ରେଗୁଲାର ଟିଚର ନ ଆସିଛନ୍ତି ସେ ପର୍ଯ୍ୟନ୍ତ କାମ କରିବେ। ତ ସେଥିପାଇଁ ଆପଣଙ୍କର ଏଇ ରହିଛି ବିଜ୍ଞପ୍ତି। ଓକେ, ନେକ୍ସଟ ଦେଖିନେବା। ତ ଏଇଟା ବି ଆପଣ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାୟଗଡ଼ା ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି, ଯେଉଁଠିକି ଆପଣଙ୍କର ରିକ୍ରୁଟମେଣ୍ଟରେ ଆପଣ ଦେଖିପାରିବେ ପ୍ୟାନେଲ୍ ସିଲେକ୍ସନ୍ ଆପଣ କରାଯାଇଛି PGT English ପାଇଁ। କେଉଁ କେଉଁମାନେ ର୍ୟାଙ୍କରେ ଅଛନ୍ତି, ଯେଉଁମାନେ ଇଣ୍ଟରଭ୍ୟୁ ଦେଇଥିଲେ, ସେମାନଙ୍କର ଆପଣ ଚେକ୍ କରିନେବେ। ନେକ୍ସଟ ରହିଛି ରେଭିନ୍ୟୁ ଅଫିସର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଆପଣ ଭୁବନେଶ୍ୱର ପକ୍ଷରୁ ରିକ୍ରୁଟମେଣ୍ଟ। ତ ଏଠି ଆପଣଙ୍କର 14 ଅକ୍ଟୋବର 2022ର ନୋଟିଫିକେସନ୍ ଅନୁସାରେ ଆପଣଙ୍କର ନୋଟିଫିକେସନ୍, ମାନେ ଏଇଟା ରିକ୍ରୁଟମେଣ୍ଟ ବାହାରିଛି। ଗୋଟେ ଆପଣଙ୍କର ଅଛି caretaker post, rank of head clerk ଗୋଟେ ଆଣ୍ଡ ସିନିୟର କ୍ଲର୍କ ଦୁଇଟି ପୋଷ୍ଟ, ଜୁନିୟର କ୍ଲର୍କ ଦୁଇଟି ପୋଷ୍ଟ ଆପଣଙ୍କର ଆପ୍ଲାଏ କରିବେ। ଆପଣ ଦେଖିପାରୁଛନ୍ତି, ଏଇଟା ଇନ୍ ସର୍ଭିସ୍ ରହିଛି। ଆପଣଙ୍କର ଯେଉଁ ଅଫିସର ରହିଛନ୍ତି, ଆପଣଙ୍କୁ ସେଇ ଅନୁସାରେ ପୋଷ୍ଟିଂ ଦିଆଯିବ। ଆଣ୍ଡ 19/11/2022 ସୁଦ୍ଧା ଆପଣ ଆପ୍ଲିକେସନ୍ ଡିଟେଲ୍ସ ପୋଷ୍ଟାଲରେ ପଠାଇବାକୁ ପଡ଼ିବ in service from in service personal assistant, okay, address Director of ROTI, Gothapatna, Bhubaneswar। ତ ତାପରେ ଆପଣଙ୍କୁ ଥ୍ରୁ ସ୍ପିଡ଼ ପୋଷ୍ଟ, ମେଲ୍ ଦ୍ୱାରା ଜଣାଇ ଦିଆଯିବ, ନେକ୍ସଟ ପ୍ରୋସେସ୍ ଜଣାଇ ଦିଆଯିବ। ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ନେକ୍ସଟ ଦେଖିବା। ତ ଏଇଟା ଦେଖନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିଛି ଇନ୍ ହାଉସ୍। ତ ଏଇଟା ଆପଣ ପୋଷ୍ଟିଂ ଆୟୁଷ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ଦୁଇଟି ପୋଷ୍ଟ ରହିଛି ଆପଣଙ୍କର, ଗୋଟେ male, UR male homeopathy and UR female homeopathy। Then pharmacist ରହିଛି ପାଞ୍ଚଟି ପୋଷ୍ଟ, ଷ୍ଟାଫ୍ ନର୍ସ ଗୋଟେ ଆଣ୍ଡ ଆପଣଙ୍କର ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ଦୁଇଟି ପୋଷ୍ଟ ରହିଛି ଆଣ୍ଡ ଆପଣଙ୍କର ନର୍ସ ରହିଛି ଗୋଟେ ପୋଷ୍ଟ। ତ ଏଥିପାଇଁ ଆପଣ ଆପ୍ଲାଏ କରିପାରିବେ। ଆପଣ ଡିଟେଲ୍ସ ସେଠି ମେନସନ୍ ଅଛି। 18/10 ନୋଟିଫିକେସନ୍ ଷ୍ଟିଲ୍ ମେନସନ୍ ଅଛି। ଆପଣ ବର୍ତ୍ତମାନ ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିନେବା। ବଲାଙ୍ଗୀରରେ ସେଭଳି ଯୋଜନା ସହାୟକ ଆପ୍ଲାଏ ଚାଲିଛି। ଯୋଜନା ସହାୟକ ଯଦି ଆପ୍ଲାଏ ଚାହୁଁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ପର୍ଟିକୁଲାର ସେଇ ଅଞ୍ଚଳର ଲୋକମାନେ ହିଁ ଆପ୍ଲାଏ କରିପାରିବେ, ଯେଉଁମାନେ ଅଛନ୍ତି। ନେକ୍ସଟ ଦେଖିନେବା। ସେଭଳି ଟିଟଲାଗଡ଼ ପକ୍ଷରୁ ମଧ୍ୟ ଯୋଜନା ସହାୟକର ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି 10th qualification, ଆପଣ ଆପ୍ଲାଏ କରିପାରିବେ। ଏ ରହିଛି ଆପ୍ଲିକେସନ୍ ଫର୍ମ, ଆପଣ ଆପ୍ଲାଏ କରିନେବେ। ନେକ୍ସଟ ଦେଖିନେବା। ଏଇଟା ବି ରହିଛି ଯୋଜନା ସହାୟକ ପଞ୍ଚାୟତ ଅଫିସର। ତ ଏଇଟା ବି ଆପଣଙ୍କର ନିଜ ବ୍ଲକ୍ ଯଦି, ଆପଣ ଆପ୍ଲାଏ କରିପାରିବେ। ଏ ରହିଛି ତା ସହିତ ଆଡ଼ଭର୍ଟାଇଜମେଣ୍ଟର ଆପ୍ଲିକେସନ୍ ଫର୍ମ ଆଟାଚ୍ ହେଇକି ରହିଛି। ତେବେ ଏଠି ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ ଅଛି। ଆପଣ ଦେଖିପାରୁଛନ୍ତି, ଯାଜପୁରର 26/10 ନୋଟିଫିକେସନ୍, ୱାକ୍ ଇଣ୍ଟରଭ୍ୟୁ ରହିଛି ଓଏଭି। ତ TGT Hindi ଗୋଟେ ପୋଷ୍ଟ, TGT Sanskrit ଗୋଟେ ପୋଷ୍ଟ। ତ କନସୋଲିଡେଟେଡ୍ ପେରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ସେଦିନ। ତ ଏଇଟା ରହିଛି ଆପ୍ଲିକେସନ୍ ଫର୍ମ, ଯାଜପୁର.nic.in ଆପଣଙ୍କୁ ମିଳିଯିବ। ନେକ୍ସଟ ଦେଖିନେବା। ତେବେ ଏଇଟା ରହିଛି ଆଜିର last update, District Project Office, ଆପଣ ସମଗ୍ର ଶିକ୍ଷା ମାଲକାନଗିରି। ଦେଖିପାରୁଛନ୍ତି 28/10ର ଚିଠି। ପାର୍ଟ ଟାଇମ୍ ଆପଣଙ୍କର ଟିଚର ମ୍ୟାଥ୍ ଆଣ୍ଡ ସାଇନ୍ସ ଗୋଟେ ରିକ୍ୱାୟାର୍ଡ଼, ମେଲ୍ ଫିମେଲ୍ ଚଳିବ। ୱାଚମ୍ୟାନ୍ ଗୋଟେ ରିକ୍ୱାୟାର୍ଡ଼, ଯେଉଁଟାକି ଆପଣଙ୍କର 6000 ଟଙ୍କା ବେସିକ୍ ପେ ରହିବ, କନସୋଲିଡେଟେଡ୍ ସାଲାରୀ। ଆଣ୍ଡ ଏଠି ଆପଣ ଦେଖିପାରୁଛନ୍ତି, ଏଇଟା ରେଗୁଲାର ରହିବ ଆପଣଙ୍କର। ପାର୍ଟ ଟାଇମ୍ ଟିଚର ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ସେମାନେ ଦେଉଛନ୍ତି, ପରେ ଆପଣଙ୍କର ରେଗୁଲାର କରାଯିବ, ରେଗୁଲାର ପୋଷ୍ଟିଂ ବାହାରିଲେ।
ବର୍ତ୍ତମାନ କିନ୍ତୁ କଣ୍ଟ୍ରାକ୍ଚୁଆଲ ଗେଷ୍ଟ ଫ୍ୟାକଲ୍ଟି, ଠିକ୍ ଅଛି। ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏଇଟା ଭରିକି ଆପଣ ଆପ୍ଲାଏ କରିବେ। ଦେନ୍ ଆପଣଙ୍କ ଇଣ୍ଟରଭ୍ୟୁ ନିଆଯିବ। ଇଣ୍ଟରଭ୍ୟୁ ନେଲା ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏଇ ରହିଥିଲା ଆଜିର କିଛି ରିକ୍ରୁଟମେଣ୍ଟ, ଛୋଟ ବଡ଼ ରିକ୍ରୁଟମେଣ୍ଟ ଆସିଥିଲା, ଯାହା ମୁଁ ଆପଣଙ୍କୁ ସେୟାର କଲି। ଆଣ୍ଡ ଆଗାମୀ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ନିଶ୍ଚିତ ଭାବରେ ଆପଣ ଦେଖିନେବେ ଆଣ୍ଡ ଆର ଏଲିଜିବିଲିଟି କଣ୍ଡିସନ୍ ଅନୁସାରେ ନିଜକୁ ପ୍ରିପାରେସନ୍ କରିବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ। ତେବେ ଆଜିର ଭିଡ଼ିଓ ଆମେ ଏଠି ଶେଷ କରୁଛୁ।